ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ପନିର ଚିଙ୍ଗାରିର ରେସିପି ନେଇକି ଆସିଛି। ବହୁତ ହି ଡିଫରେଣ୍ଟ ରେସିପି, ଆକୁ ବନେଇବା ବହୁତ ସହଜ, ବହୁତ ହି କମ୍ ସାମଗ୍ରୀରେ ବହୁତ ଜଲ୍ଦି ବନିଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଚୀଙ୍ଗାରି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 300 ଗ୍ରାମ ପନିରକୁ ଏହିପରି ବଡ଼ ବଡ଼ କ୍ୟୁବ୍ସରେ କାଟିକି ରଖିଛି। 2 ଚାମଚ ଅଦା ରସୁଣ ପେଷ୍ଟ, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ନେଇଛି ମୁଁ ଏଠି ଗ୍ରେଭି ପାଇଁ। ଆଉ 100 ଗ୍ରାମ ପନିର ଖଣ୍ଡ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ହାଫ୍ ଚାମଚ ଚିନି, 2 ଚାମଚ ବଟର, କିଛି କଟା ଧନିଆ ପତ୍ର, କିଛି କସ୍ତୁରୀ ମେଥି, 2ଟି ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ରାଶି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଯେଉଁ 100 ଗ୍ରାମ ପନିର ନେଇଥିଲେ ପନିର ଦେବା ଆଉ କ୍ଷୀରକୁ ଦେବା ଆଉ ଏହାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହୋଇଯାଇଛି। ଆକୁ ଆମେ ଗ୍ରେଭିରେ ୟୁଜ୍ କରିବା। ଏବେ ପ୍ରଥମେ ଆମେ ପନିରକୁ ଭାଜି ନେବା। ସେଥିପାଇଁ କଡ଼େଇ ବସାଇବା ଆଉ ସେଥିରେ 2 ଚାମଚ ବଟର ଦେବା। ବଟର ଏଠି ହାଲକା ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ ଦେବା ଶୁଖିଲା ଲଙ୍କା, ରାଶି, ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି। ତାପରେ ଆକୁ ଲୋ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ଯାଏଁ ଆକୁ ଭାଜି ନେବା। ତାପରେ ଏଥିରେ ପନିରକୁ ପକାଇଦେବା ଆଉ ପକାଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏବେ ଏସବୁକୁ ଭଲ ଭାବରେ ଗୋଳାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2 ମିନିଟ୍ ଯାଏଁ ଭାଜି ନେବା, ଯେମିତି ପନିରରେ ମସଲା ଭଲ ଭାବେ ଲାଗିଯିବ। ଏବେ ଦେଖନ୍ତୁ, ପନିର ଭାଜି ହୋଇ ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏଠି ପନିର ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ରେଭି ବନେଇବା। ସେଥିପାଇଁ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ନେଇଛି। ତେଲ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ଜିରାକୁ ପକାଇବା। ଜିରା ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ୟାକୁ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ରହିବନି। ଏବେ ଦେଖନ୍ତୁ, ଅଦା ରସୁଣ ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଭାଜିବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ରହିବନି ଆଉ ହାଲକା ସଫ୍ଟ ମଧ୍ୟ ହୋଇଯିବ। ଏଠି ପିଆଜ ହାଲକା ଭାଜି ହୋଇଆସିଲାଣି। ଆକୁ ଆଉ ବେଶୀ ଭାଜିବେନି, ଏତିକି ହିଁ ଭାଜିବେ। ଏବେ ଏଥିରେ ଦେବା ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା। ତାପରେ ଏଥିରେ ଦେବା କିଛି କସ୍ତୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଆଉ ଅଳ୍ପ ଲୁଣ। ଲୁଣ ଆମେ ଆଗରୁ ପନିରରେ ପକାଇଥିଲେ, ତ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏସବୁକୁ ଭଲ ଭାବରେ ଗୋଳାଇକି ଲୋ ଫ୍ଲେମ୍ରେ ଭାଜିବା, ଯେମିତି ମସଲା ତଳେ ନ ଲାଗିଯାଏ। ତ କଣ୍ଟିନ୍ୟୁଅସଲି ଆକୁ ଗୋଳେଇକି ଭାଜିବା। ଏଠି ମସଲା ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ପନିର ଆଉ କ୍ଷୀରର ପେଷ୍ଟ କରିକି ରଖିଥିଲେ, ତାକୁ ପକାଇଦେବା।
ଆଉ ଏସବୁକୁ ଭଲ ଭାବେ ଗୋଳାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଫୁଟିବାକୁ ଦେବା, ଯେଉଁ ଯାଇକି ଗ୍ରେଭି ଗାଢ଼ ନ ହୋଇଛି। ତାପରେ ଏଥିରେ ହାଫ୍ ଚାମଚ ଚିନି ପକାଇବା ଆଉ ୟାକୁ ମଝିରେ ମଝିରେ ଏମିତି ଗୋଳାଉଥିବେ, ନହେଲେ ଇଏ ବହୁତ ଜଲ୍ଦି ତଳେ ଲାଗିଯାଇଥାଏ। ଏବେ ଦେଖନ୍ତୁ, ଗ୍ରେଭିରୁ ତେଲ ବାହାରିବା ଷ୍ଟାର୍ଟ ହୋଇ ଆସିଲାଣି। ତ ଗ୍ରେଭି ଆମର ରେଡ଼ି ହୋଇଯାଇଛି। ଏବେ ଏଥିରେ ଯେଉଁ ଭାଜିକି ରଖିଥିଲେ ପନିରକୁ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳାଇ ନେବା, ଏମିତି ପନିର ଆଉ ଗ୍ରେଭି ଭଲ ଭାବରେ ମିଶିଯିବ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 1 ମିନିଟ୍ ହୋଇଗଲାଣି। ଏବେ ଆମର ପନିର ଚୀଙ୍ଗାରି ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ସର୍ଭ କରିବା ପାଇଁ ଏକ ସର୍ଭିଂ ବାଉଲକୁ କାଢ଼ିଦେବା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।